ରୁଷିଆ ୟୁକ୍ରେନ ଯୁଦ୍ଧର 36ତମ ଦିନରେ ଆସିଛି ବଡ଼ ଘଟଣା। ସ୍ୱିଡେନର ବାୟୁସେନା ଉଲ୍ଲଂଘନ କରିଛି ରୁଷିଆ। କ୍ଷମା କରିବେ, ସ୍ୱିଡେନର ବାୟୁସୀମା ଉଲ୍ଲଂଘନ କରିଛି ରୁଷିଆ। ସ୍ୱିଡେନର ବାୟୁସୀମାରେ ରୁଷିଆର ଚାରିଟି ଜେଟ୍ ପ୍ରବେଶ କରିଥିବା ଜଣାପଡ଼ିଛି। ତେବେ ରୁଷିଆର ଏହି ଯୁଦ୍ଧ ବିମାନଗୁଡ଼ିକୁ ସ୍ୱିଡେନର ଯୁଦ୍ଧ ବିମାନଗୁଡ଼ିକ ଘଉଡ଼ାଇ ଦେଇଥିଲେ। ସ୍ୱିଡେନ ଆକାଶରେ ପ୍ରବେଶ କରିଥିବା ଚାରିଟି ରୁଷିଆ ବିମାନ ମଧ୍ୟରୁ ଦୁଇଟି ସୁଖୋଇ Su-24 ବୋମାବର୍ଷୀ ବିମାନ ଏବଂ ଦୁଇଟି ସୁଖୋଇ Su-27 ବିମାନ ବୋଲି ଜଣାପଡ଼ିଛି। ଏପଟେ ଯୁଦ୍ଧ ଟାଳିବା ପାଇଁ ରୁଷିଆ ୟୁକ୍ରେନ ମଧ୍ୟରେ ଏବେ ବି ଅନେକ ପଏଣ୍ଟରେ କଥା ସଫଳ ହୋଇନାହିଁ। ରୁଷିଆର ଆକ୍ରମଣରେ ୟୁକ୍ରେନର ଅନେକ ସହର ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କିଭ୍ ଏବଂ ମରିଉପୋଲ। ଏହା ମଧ୍ୟରେ ଆଜି ମରିଉପୋଲରେ ସାରାଦିନ ରୁଷିଆ ସିଜ୍ ଫାୟାର ବା ଅସ୍ତ୍ରବିରତି ଘୋଷଣା କରିଛି। ଏହି ସମୟ ଭିତରେ ଯୁଦ୍ଧ ଭିତରେ ଫସିଥିବା ଲୋକଙ୍କୁ ବାହାର କରିବା ପାଇଁ ସମୟ ମିଳିବ। ମରିଉପୋଲରେ ଏବେ ବି 5000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏପଟେ ୟୁକ୍ରେନ ସଙ୍କଟ ଭିତରେ ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ବିଦେଶ ମନ୍ତ୍ରୀ ସର୍ଗୋଇ ଲାଭରୋଭ। ୟୁକ୍ରେନରେ ଯୁଦ୍ଧ ଆରମ୍ଭ ପରେ ରୁଷର ଭାରତ ସହିତ ପ୍ରଥମ ଉଚ୍ଚସ୍ତରୀୟ ବୈଠକ ହେବା ପାଇଁ ଯାଉଛି। ରୁଷଠାରୁ ତେଲ ଏବଂ ଅନ୍ୟ ସାମରିକ ଉପକରଣ କିଣିବା ନେଇ ହୋଇପାରେ ଆଲୋଚନା। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବେ ଲାଭରୋଭ। ଏହା ପୂର୍ବରୁ ସେ ଦୁଇଦିନିଆ ଚୀନ ଗସ୍ତରେ ଯାଇଥିଲେ। ବେଜିଂରେ ଆଫଗାନିସ୍ତାନର ସ୍ଥିତି ନେଇ ହୋଇଥିବା ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ସେଠାରୁ ନୂଆଦିଲ୍ଲୀ ଆସୁଛନ୍ତି। ଏପଟେ ଆମେରିକାର ଉପ ଜାତୀୟ ସୁରକ୍ଷା ଉପଦେଷ୍ଟା ଦଲୀପ ସିଂ ଏବଂ ବ୍ରିଟେନ ବିଦେଶ ସଚିବ ଲିଜ୍ ଟ୍ରସ୍ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି, ଯାହା ଏକ ସଂଯୋଗ ବୋଲି କୁହାଯାଉଛି। ସେହିଭଳି ଜର୍ମାନ ବିଦେଶ ଏବଂ ସୁରକ୍ଷା ନୀତି ଉପଦେଷ୍ଟା ଜେନ୍ସ ପ୍ଲଟନର ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ଗତ ସପ୍ତାହରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଭାରତ ଗସ୍ତରେ ଆସିଥିଲେ। ତେଣୁ ୟୁକ୍ରେନ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଗୋଟିଏ ପଟେ ଯୁଦ୍ଧ ସଙ୍କଟ ଜାରି ରହିଛି ଏବଂ ଏସବୁ ଭିତରେ ବିଭିନ୍ନ ଦେଶର ବୈଦେଶିକ ମନ୍ତ୍ରୀ ଏବଂ ନେତାଙ୍କର ଭାରତ ଗସ୍ତ ରହୁଛି। ଏ ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏହି ସମୟକୁ। ଭାରତର ଆଭିମୁଖ୍ୟ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏହି ସମୟ ଭାରତ ପାଇଁ ଯଥେଷ୍ଟ ଗୁରୁତ୍ୱ ରହୁଛି। ଯେତେ ଆସୁଛନ୍ତି ବାହାରୁ ଯେଉଁ ନେତାମାନେ ବା ବିଦେଶ ମନ୍ତ୍ରୀ ସବୁ, ସେ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି ଭାରତ ପରିପ୍ରେକ୍ଷୀରେ?
ବହୁତ କ୍ରୁସିଆଲ, ବହୁତ କ୍ରୁସିଆଲ ଏଇଥିପାଇଁ ଯେ ବର୍ତ୍ତମାନ ଯାହା ଲାଗୁଛି ଯେ ଟର୍କିରେ ହଉଥିବା ଫର୍ମାଲ ନେଗୋସିଏସନରେ ସେମିତି କିଛି ଆଶାନୁରୂପ ଫଳ ବାହାରୁନି, ଯୋଉଥିପାଇଁ ରଷିଆ ଗୋଟେ ପଟେ ଯଦି କହିଥିଲା କି ମିଲିଟାରୀ ଅପରେସନ ସ୍କେଲ ଡାଉନ କରିବ, କିନ୍ତୁ ଯାହା ପ୍ରାକ୍ଟିକାଲି ଦେଖାଯାଉଛି ଇଣ୍ଟେନ୍ସିଟି ବଢିଛି ରଷିଆନ ଆଟାକର।
ଆଜ୍ଞା। ହୁଁ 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 ଆଜ୍ଞା।
ତେଣୁ ଯାହା ଲାଗୁଛି ଯେ ଫର୍ମାଲ ନେଗୋସିଏସନରେ କୌଣସି ପନ୍ଥା ବାହାରୁନି।
ହୁଁ ହୁଁ
ତେଣୁ ଏଇଟା ହଉଛି ଗୋଟେ ଇନଫର୍ମାଲ ନେଗୋସିଏସନ, ଯୋଉଠିକି କୌଣସି ଡିକ୍ଲାର୍ଡ ଏଜେଣ୍ଡା ନାହିଁ, କୌଣସି ଡିକ୍ଲାର୍ଡ ମିଟିଂର ବି ସୂଚୀ ନାହିଁ, କିନ୍ତୁ ସବୁ ନେତାମାନେ ନିଜ ନିଜର ଏଜେଣ୍ଡା ନେଇକରି ଆସୁଛନ୍ତି ପରୋକ୍ଷ ଭାବେ। ଲାଇକ୍ ଯେମିତି ଆପଣ କହିଲେ, ସର୍ଗେଇ ଲାଭରୋଭ ଆସୁଛନ୍ତି ଅଏଲ ଏବଂ ଡିଫେନ୍ସ ଇକ୍ୱିପମେଣ୍ଟ ଇଣ୍ଡିଆକୁ ବିକ୍ରି କରିବା ପାଇଁ, କାରଣ ଏଇ ୱାର ଟାଇମରେ ରଷିଆକୁ ମଧ୍ୟ ଆର୍ଥିକ ସହାୟତା ଦରକାର। ଏବଂ ଯେତେବେଳେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ବାସନ୍ଦ ଲଗା ହେଇଛି ରଷିଆ ଉପରେ, ତେଣୁ ଭାରତ ଗୋଟେ ମାତ୍ର କଣ୍ଟ୍ରି ଯିଏକି ରଷିଆଠୁ ବର୍ତ୍ତମାନ ଅଏଲ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣି ରଷିଆକୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇପାରିବ।
ହୁଁ ହୁଁ
ତେଣୁ ସେଇଟା ହଉଛି ଲାଭରୋଭଙ୍କ ଆଜେଣ୍ଡା।
ଆଜ୍ଞା।
ଏପଟେ ଆମେରିକା ଇଣ୍ଡିଆ ଥ୍ରୁରେ ଲାଭରୋଭଙ୍କ ଉପରେ କିଛି ଯଦି ପ୍ରେସର ପକେଇ ପାରିବ, ସେଇ ଚେଷ୍ଟାରେ ଲାଗିଛି। Same with Germany and Great Britain. ତେଣୁ ବର୍ତ୍ତମାନ ଆଶା କରାଯାଇପାରେ କି ଇଣ୍ଡିଆ ଗୋଟେ କ୍ରୁସିଆଲ ରୋଲ ପ୍ଲେ କରିବ। ଆଟଲିଷ୍ଟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ଏହା ଆଶା କରୁଛନ୍ତି, ଯେହେତୁ ଇଣ୍ଡିଆ ଉପରେ ରଷିଆ ଡିପେଣ୍ଡେଣ୍ଟ, ବର୍ତ୍ତମାନ ପରିପ୍ରେକ୍ଷୀରେ ଇଣ୍ଡିଆ ଉପରେ ରଷିଆ ଡିପେଣ୍ଡେଣ୍ଟ, ତାହେଲେ ହୁଏତ ଇଣ୍ଡିଆନ ଭ୍ୟୁକୁ ରଷିଆନ ଗଭର୍ଣ୍ଣମେଣ୍ଟ ସେତିକି ମାନ୍ୟତା ଦେଇପାରନ୍ତି। ଏଇଟା ଗୋଟେ ଆଶା। ଯେହେତୁ ରଷିଆ ଏବଂ ଇଣ୍ଡିଆର ଷ୍ଟ୍ରାଟେଜିକ ପାର୍ଟନରସିପ ବହୁତ ଡିପ୍, ତେଣୁ ଏଇଟା ଆଶା ବି କରାଯାଇପାରେ କି ରଷିଆ ଇଣ୍ଡିଆନ ମିଡିଏସନରେ ରଷିଆନ ଷ୍ଟାଣ୍ଡରେ କିଛି ପରିବର୍ତ୍ତନ ହେଲେ ବି।
ହଁ, ଭାରତ ନିଷ୍ପତ୍ତି ନେବା ଗୋଟେ କଷ୍ଟସାଧ୍ୟ ବ୍ୟାପାର ହୋଇପାରେ କି? ଗୋଟିଏ ପଟେ ରୁଷ, ଅନ୍ୟପଟେ ଆମେରିକା ବା ବିଶ୍ୱ ସମୂହ, ଏଭଳି ସ୍ଥିତିରେ ଭାରତର ଯେକୌଣସି ନିଷ୍ପତ୍ତି ବା ଦୁଇଟି ଦିଗ ହୋଇପାରେ।
ଭାରତର କିଛି ନିଷ୍ପତ୍ତି ନେବାର କିଛି ନାହିଁ ଏଠି। Bharat is not a warring party. Bharat ବର୍ତ୍ତମାନ ଯୁଦ୍ଧ କରୁନି। ଭାରତର ବର୍ତ୍ତମାନ ଯାହା ବି ରୋଲ ରହିବ, ଯୁଦ୍ଧ ଥମେଇବା ପାଇଁ, ଯୁଦ୍ଧ କମେଇବା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ ରୋଲ ରହିବ। ତେଣୁ ଏଠି ନିଷ୍ପତ୍ତି ନେବାର ଭାରତର କିଛି ନାହିଁ। ଏଠି ଯାହା ରୋଲ ଅଛି ସେଟା ମିଡିଏସନ ରୋଲ ଅଛି। ସେଟା ହଉଛି ଦି ପଟର ବାର୍ତ୍ତାକୁ ପାଖାପାଖି ଆଣି ଯଦି କିଛି ସମାଧାନର ସୂତ୍ର ବାହାର କରାଯାଏ। ତେଣୁ ଏଠି ନିଷ୍ପତ୍ତି ନେବାର କିଛି ନାହିଁ। ଯାହା ପ୍ରପୋଜାଲ ହବ, ତାକୁ ଯଦି ଦୁଇ ଦଳ ଦୁଇ ପକ୍ଷ ମାନିବେ, ତାହେଲେ ହିଁ ଗୋଟେ ନିଷ୍ପତ୍ତି ହବ। ସୋ ସେଇ ଦି ପକ୍ଷଙ୍କୁ ପାଖାପାଖି ଆଣିବା, ଦି ପକ୍ଷଙ୍କ ମତକୁ ପାଖାପାଖି ଆଣିବାର ରୋଲ ଯଦି ଇଣ୍ଡିଆ ବର୍ତ୍ତମାନ ଇଣ୍ଡିଆ ହାତରେ ଆସି ପହଞ୍ଚିଛି, ଯଦି ଇଣ୍ଡିଆ ଏଇ ରୋଲଟାକୁ ଯଦି ଭଲ କରି କରିପାରେ, ପ୍ରତିପାଦନ କରିପାରେ, ତାହେଲେ ପୃଥିବୀ ପୃଷ୍ଠରେ ଭାରତର ନାଁ ତ ଡେଫିନେଟଲି ହବ as a peaceful country, as an effective country। ଏଟା ଗୋଟେ ଅପରଚ୍ୟୁନିଟି ସେଇ ହିସାବରେ ଆପଣ ଦେଖିପାରିବେ ଇଣ୍ଡିଆ ପାଇଁ to establish itself as an important international player।
ଆମେରିକାର ବାରଣ ସତ୍ତ୍ୱେ ଯଦି ଭାରତର ସମ୍ପର୍କ ଆହୁରି ବଢ଼େ ରୁଷିଆ ସହିତ, ବ୍ୟବସାୟିକ ସମ୍ପର୍କ ବା ବର୍ତ୍ତମାନ ସମୟରେ ସହାୟତା, ତାହେଲେ କୌଣସି ପ୍ରକାର ଅସୁବିଧା ବା କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିପାରେ କି ଭାରତ ଉପରେ?
ନା, କୌଣସି ଖରାପ ପ୍ରଭାବ ପଡ଼ିବାର କାରଣ ନାହିଁ। ଆପଣମାନେ ଦେଖିଥିବେ, ଭାରତକୁ କୌଣସି ଇଣ୍ଟରନ୍ୟାସନାଲ ଆଜେଣ୍ଡା ବା ଅନ୍ୟ କାହାର ଆଜେଣ୍ଡା ପ୍ରମୋଟ କରିବାର କୌଣସି ଦରକାର ନାହିଁ। ଭାରତକୁ ନିଜର ଆଜେଣ୍ଡା ଦେଖିବା ପାଇଁ ପଡିବ। ଆପଣଙ୍କୁ ମୁଁ ମନେ କରାଇ ଦିଏ ଯେ ବର୍ତ୍ତମାନ ଯୋଉ ଆମେରିକା ବର୍ତ୍ତମାନ ଆସୁଛି ଭାରତବର୍ଷକୁ ପ୍ରବର୍ତ୍ତାଇବା ପାଇଁ କି ରଷିଆ ଉପରେ ସାଙ୍କସନ୍ସ ଇମ୍ପୋଜ କରୁ, 1998 ମସିହାରେ ଯେତେବେଳେ ଭାରତ ପରମାଣୁ ବୋମା ଡିଟୋନେଟ୍ କରିଥିଲା, ସେତେବେଳେ ଏଇ ୟୁନାଇଟେଡ ଷ୍ଟେଟ୍ସ ଭାରତ ଉପରେ ସାଙ୍କସନ ଲଗେଇଥିଲା। ସେତେବେଳେ ରଷିଆ ଭାରତକୁ ସାହାଯ୍ୟ କରିବା ପାଇଁ ଯାଇ ଡଲାର ବାହାରେ ରୁପି ରୁବଲ ଏକ୍ସଚେଞ୍ଜର ପ୍ରୋଭିଜନ କରିଥିଲା। ସେ ଯୋଉ ରୁପି ରୁବଲ ପ୍ରୋଭିଜନ, ଟ୍ରେଡିଂର ପ୍ରୋଭିଜନ, ଏଇଟା ସେ 1998ର ଘଟଣା। ତେଣୁ ଯେତେବେଳେ ରଷିଆ ସେତେବେଳେ ଇଣ୍ଡିଆ ପାଖରେ ଠିଆ ହେଇଥିଲା, ଯେତେବେଳେ ଇଣ୍ଡିଆକୁ ବାସନ୍ଦ କରାଯାଇଥିଲା, ତେଣୁ ବର୍ତ୍ତମାନ ରଷିଆକୁ ବାସନ୍ଦ କରାଯାଇଛି। ଆଣ୍ଡ ଆମର ଷ୍ଟ୍ରାଟେଜିକ ଏବଂ ଡିଫେନ୍ସ ଏବଂ ଟ୍ରେଡ ଇଭେନ୍ ଏ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ରଷିଆ ହଉଛି ବହୁତ ବଡ ପାର୍ଟନର ବର୍ତ୍ତମାନ ପରିପ୍ରେକ୍ଷୀରେ। ଯଦିଓ ଆମେରିକା ଗୋଟେ ନୂଆ ପାର୍ଟନର ହୋଇ ବାହାରୁଛି, କିନ୍ତୁ ମୁଁ ଗୋଟେ ଜିନିଷ ୱାର୍ନ କରେ ସବୁବେଳେ ଯେ those who have America friends do not need enemies। ତେଣୁ କେତେ ଆମେ ଆମେରିକା ପାଖକୁ ଯିବା ସେଇଟା ଦେଖିବାର ଅଛି। ସେକେଣ୍ଡ ପଏଣ୍ଟ ଯୋଉ ଆପଣଙ୍କର ଯେ କିଛି ଅସୁବିଧା ହବ କି ନାହିଁ, କୌଣସି ଅସୁବିଧା ହବନି। କାରଣ ଆମେରିକା ଯେତେବେଳେ ବି ଇଣ୍ଡିଆ ଉପରେ କୌଣସି ସାଙ୍କସନ୍ସ ଲଗେଇଛି ବା ନେଗେଟିଭ ଆକ୍ସନ୍ସ ନେଇଛି, ଯେହେତୁ ଇଣ୍ଡିଆ ଗୋଟେ ବହୁତ ବଡ ମାର୍କେଟ, ଆମେରିକାରେ ଥିବା ଯେ ବିଜନେସ ଲବି, ବ୍ୟବସାୟିକ ଲବି, ସେମାନେ ବାଧ୍ୟ କରିଛନ୍ତି ଆମେରିକାନ ସରକାରକୁ ଇଣ୍ଡିଆ ଉପରେ ଲଗେଇଥିବା ସାଙ୍କସନକୁ ଉଠେଇ ନେବା ପାଇଁ। ତେଣୁ ଆମେରିକା ସରକାର ଜାଣେ କି ଭାରତବର୍ଷକୁ ବାଧ୍ୟ କରି କୌଣସି କାମ କରାଯାଇ ପାରିବ ନାହିଁ, କାରଣ ଭାରତବର୍ଷର ନିଜର ଗୋଟେ ପୋଟେନ୍ସିଆଲ ଅଛି, ଗୋଟେ ପୋଟେନ୍ସିଆଲ ମାର୍କେଟ ହିସାବରେ ଭାରତବର୍ଷ ସବୁ ଖ୍ୟାତ, ଅନ୍ୟ କିଛି ନହେଲେ ବି। ତେଣୁ ଆମେରିକା ଯୋଉ ଇକୋନୋମିକ ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି ଭାରତକୁ କେବେ ବି ଚାପ ପକେଇ ପାରିବନି ଆମେରିକା। ତେଣୁ ସେ ବିଷୟରେ ଆମର କିଛି ଚିନ୍ତା ନାହିଁ। ତେଣୁ ଆମର ଷ୍ଟ୍ରାଟେଜିକ ଇଣ୍ଡିପେଣ୍ଡେନ୍ସ ମେଣ୍ଟେନ କରି, ଷ୍ଟ୍ରାଟେଜିକ ନ୍ୟୁଟ୍ରାଲିଟି ମେଣ୍ଟେନ କରି, ଆମର ଯଦି ଆମେ ଇଣ୍ଟରନ୍ୟାସନାଲ ଇମେଜ ଯଦି ବଢେଇ ପାରିବା by mediating in a critical conflict, and ସେଠି ଯଦି ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ କୁ ଆମେ ଯଦି ପ୍ରିଭେଣ୍ଟ କରିପାରିବା ବା କମ କରିପାରିବା, ତାହେଲେ ଭାରତବର୍ଷର ଡେଫିନେଟଲି ଇଣ୍ଟରନ୍ୟାସନାଲ ଇମେଜ ବଢିବ।
ବିଲକୁଲ, ଏବଂ ଏହି ସମୟରେ ମଧ୍ୟ ଭାରତ ଉପରେ ପୁରା ବିଶ୍ୱ ସମୂହର ନଜର ରହୁଛି।
ଏଠି
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ।